ଅଭିଷେକ ମହାନନ୍ଦ ଅଛନ୍ତି। ସେ ତ ମହାନନ୍ଦ, ଏଠି କଂଗ୍ରେସ ପାଇଁ ଯଦି ଆପଣ ଦେଖିବେ ତାହେଲେ କ'ଣ କ'ଣ ପ୍ରସଙ୍ଗ ଏଠି କଂଗ୍ରେସ ପାଇଁ ମ୍ୟାଟର କରୁଛି? କାହିଁକିନା ଯଦି ଘାସିରାମ ମାଝୀଙ୍କ କଥା ଆପଣ ଦେଖିବେ ତାହେଲେ ତାଙ୍କର ସେଠି ବଡ଼ ସପୋର୍ଟ ବେସ୍ ରହିଛି, ଦବଦବା ରହିଛି, ଭକ୍ତ ଦାସଙ୍କର ଚେହେରା ବି ରହିଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ କଂଗ୍ରେସ ପାଇଁ ସେଠି ଆହ୍ୱାନ କେତେ ଅଧିକ ରହୁଛି?
ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବେ ମୁଁ କହିଦେବା ପାଇଁ ଚାହେଁ, ଏ ସମୟ ଆଉ ସେ ସମୟ ନାହିଁ ଯେତେବେଳେ ନବୀନ ବାବୁ କଥା କହିକି ଭୋଟ ମାଗି ଦେଉଥିଲେ ମିଳିଯିବ। ପ୍ରଥମ କଥା ମୁଁ ସେଇଠି କହିଦେବି ତମ୍ବୁନାଥ ବାବୁଙ୍କୁ ଯେ ନା ନବୀନ ବାବୁ ନା ମୋହନ ବାବୁ, ଏଥର ଭକ୍ତ ବାବୁଙ୍କର ଜଲବା ଚାଲିବ ନୂଆପଡ଼ା ଏଇ ଇଲେକ୍ସନରେ।
ହଁ,
ଏବଂ ଘାସିରାମ ମାଝୀ କଥା ଆପଣ ଯେତେବେଳେ କହିଲେ ଯେ ତାଙ୍କୁ ଯେଉଁ ଆଦିବାସୀ ସଂଘ ତାଙ୍କୁ ସପୋର୍ଟ କରିଥିଲା,
ତ କନଫିଡେଣ୍ଟ ହେବା ଭଲ ସେ ତ ମହାନନ୍ଦ, ଓଭର କନଫିଡେଣ୍ଟ ହେବା ଠିକ ନୁହଁ।
ନାଇଁ, ଓଭର କନଫିଡେଣ୍ଟ କାହିଁ କହୁଛନ୍ତି ଆପଣ? ଆମ ପା ସରକାରରେ ନାହୁଁ ଗତ 25 ବର୍ଷ ଧରି, ଆମେ ଓଭର କନଫିଡେଣ୍ଟ କଥା ହେଇପାରିବୁ?
ହଁ,
ଆମେ କିଛି ଭିତ୍ତିଭୂମି ଥିଲେ ହିଁ ଏଇଭଳି ଦମ୍ଭୋକ୍ତି ଦେଖେଇ ପାରିବୁ।
ଆଚ୍ଛା,
ଏବଂ ତା କାରଣ ହେଲା ଯେଉଁ ଆଦିବାସୀ ସଂଘ କଥା କହୁଛନ୍ତି, ସେମାନେ ଅନକଣ୍ଡିସନାଲି ଘାସିରାମ ମାଝୀଙ୍କ ସହିତ ଠିଆ ଉଠିଛନ୍ତି। ଆପଣ ଦେଖିଥିବେ ବିଗତ ଇଲେକ୍ସନରେ ଯେତେବେଳେ କଂଗ୍ରେସରୁ ଟିକେଟ୍ ନ ପାଇଥିଲେ, ସେ ନିର୍ବାଚନ ଲଢ଼ିଥିଲେ ଇଣ୍ଡିପେଣ୍ଡେଣ୍ଟ, ଏବଂ ପୁରା ଆଦିବାସୀ ସମାଜ ତାଙ୍କ ସହିତ ଠିଆ ଉଠିଥିଲା। ଆପଣଙ୍କ ଭାବୁଛନ୍ତି ଯେ ଆଜି କଂଗ୍ରେସ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରିବ, ସେ ଆଦିବାସୀ ସଂଘ ତାଙ୍କୁ ଛାଡ଼ିଦେବ? ଯେତେବେଳେ ତାଙ୍କର ଦୁର୍ଦିନରେ ଠିଆ ଉଠିଥିଲା ସେ ସଂଘ, ତାଙ୍କର ଏଣ୍ଟାୟାର ତାଙ୍କ କମ୍ୟୁନିଟି ତାଙ୍କ ସହିତ ଠିଆ ଉଠିଥିଲା, କଂଗ୍ରେସର ସେ ବିରାଟ ବଡ଼ ନେତା ସେ ଅଞ୍ଚଳର। ଆପଣ ଭାବନ୍ତୁନି ଯେ ଗୋଟେ ଇଲେକ୍ସନରେ ସେ ଯଦି ପଳେଇକି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଗଲେ।
କିନ୍ତୁ କଂଗ୍ରେସ ତାଙ୍କ ହାତ ଛାଡ଼ି ଦେଇଥିଲା।
କଂଗ୍ରେସର କ'ଣ ପରିସ୍ଥିତି ମୁଁ ତ ଆପଣ ସାମ୍ନାରେ ସ୍ୱୀକାର କରୁଛି, ଆମ ଡିସିସନ ଭୁଲ ଥିଲା
ହଁ
ନାଇଁ, ଆଜିର ସ୍ଥିତି ଟିକେ
ସେଇଠି।
ହଁ,
କହିଦିଅନ୍ତୁ।
ଆଜିର ସ୍ଥିତି ହେଲା ଘାସିରାମ ମାଝୀ ଆଗାମୀ ଦିନ ନୂଆପଡ଼ାର ଏମଏଲଏ ହେଉଛନ୍ତି, ଏ ବାଇ ଇଲେକ୍ସନ ଜିତୁଛନ୍ତି, କଂଗ୍ରେସ ଦଳ ସେଠି ଦଖଲ କରିବ ତାର ନିଜର ଗୋଟେ ସିଟ୍, ଏବଂ ଆଗାମୀ ଦିନରେ ଇଏ ହିଁ ବିଗୁଲ ବାଜିବ ଆଗାମୀ ଦିନରେ କୋଉଭଳି ଭାବେ କଂଗ୍ରେସ ସରକାରକୁ ଫେରିବ।
ତ କଂଗ୍ରେସ ଆପଣଙ୍କ ପାଇଁ ସେ ତ ତୁମନାଥ ପଣ୍ଡା ବଡ଼ ସମସ୍ୟା ସୃଷ୍ଟି କରିପାରେ ନୂଆପଡ଼ାରେ।
ନାଇଁ, ନୂଆପଡ଼ାରେ କଂଗ୍ରେସର ସ୍ଥିତି ଯାହା ଅଛି ଆପଣ ଦେଖିବେ, ଆମର ଯେଉଁ ନିର୍ବାଚନ ପରିଚାଳନା ତ ଆମର ବି ଆରମ୍ଭ ହେଇନି, ରଣନୀତି କରିନୁ।
ହଁ,
ଯେଉଁଭଳି ଭାବେ ନୂଆପଡ଼ାରେ ଭାରତୀୟ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି, ସାଙ୍ଗଠନିକ ଶକ୍ତି ଅଛି, ସେଟା ବୋଧେ ଟିକେ ମାନେ ବୁଝିବାରେ ଭୁଲ କରୁଛନ୍ତି କଂଗ୍ରେସ ଦଳ।
ତ ଆପଣ ଗୋଟେ ପଟେ କହୁଛନ୍ତି ଯେ ବିଜେଡି ସପକ୍ଷରେ ନୂଆପଡ଼ା ଭୋଟ ଏଥିରେ ଯିବ,
ମୁଁ
ନା
ଏପଟେ ଆପଣ କହୁଛନ୍ତି
କହିଲି
ଯଦି ମୁଁ କହିବି ସେ ଭୋଟ,
ଆମେ ରଣନୀତି ଏପର୍ଯ୍ୟନ୍ତ
ଯେତେବେଳେ ଭକ୍ତ ବାବୁ,
ନା ଯଦି ମୁଁ କହିବି ସେ ଭୋଟ ଥିଲା ରାଜୁ ଢୋଲକିଆଙ୍କର, ତାଙ୍କ ପୁଅଙ୍କର ନୁହଁ, ଯଦି ତାକୁ ଟିକଟ ଦେବେ?
କରିନୁ, କାହିଁକି ଆଉ ପଛରେ ରହୁଛନ୍ତି ଆପଣ?
ନାଇଁ, ରାଜୁ ଢୋଲକିଆଙ୍କର ଭୋଟ ଥିଲା କି ନବୀନ ବାବୁଙ୍କର ଭୋଟ ଥିଲା କି ବିଜୁ ଜନତା ଦଳ ସଂଗଠନ ଥିଲା, ସେଟା ତ ସମୟ କହିବ, ଅଭିଷେକ ବାବୁ
ନାଇଁ, ଆପଣ ତାହେଲେ ଆପଣ ନାଇଁ, ନବୀନ ବାବୁ କ'ଣ ଇଲେକ୍ସନ ଲଢ଼ିବେ କି? ନବୀନ
ନବୀନ
ସମୟ କହିବ।
ବାବୁ ତ ନୂଆପଡ଼ାରେ ଇଲେକ୍ସନ ଲଢ଼ିବେନି,
ପଟ୍ଟନାୟକ ପରା କଣ୍ଟାବାଞ୍ଜିରୁ ହାରି ଯାଇଥିଲେ।
କିନ୍ତୁ ଆପଣଙ୍କ ଯେତେବେଳେ ଭକ୍ତ ବାବୁ
ନବୀନ ବାବୁ ଇଲେକ୍ସନ ଲଢ଼ିବେନି, ସେ ସମୟ ପଳେଇଲାଣି, ସେ ସମୟ ପଳେଇଲାଣି।
ଯେତେବେଳେ ଭକ୍ତ ଦାସ ଯେତେବେଳେ ଆନାଉନ୍ସ କରିଦେଲେ ଘାସିରାମ ମାଝୀ, କଣ କହିଲା ଆଦିବାସୀ ମହାସଂଘ?
ଇଲେକ୍ସନ କଂଗ୍ରେସ ଦଳରୁ ଘାସିରାମ ମାଝୀ ଲଢ଼ିବେ, ତାଙ୍କ ସହିତ କିଏ ଲଢ଼ିବ କୁହନ୍ତୁ ଆଗେ, ଆପଣ କ୍ୟାଣ୍ଡିଡେଟ୍ କିଏ କୁହନ୍ତୁ
ଆପଣ ଘାସିରାମ ମାଝୀଙ୍କ ନାଁ ଘୋଷଣା କଲା ପରେ ଆଦିବାସୀ ମହାସଂଘ କଣ ରିଆକ୍ଟ କରିଛି ଏବେ 10 ଦିନ ତଳେ?
ଆଜ୍ଞା। ଆଜି କୁହନ୍ତୁ କ'ଣ ହବ ଯେତେବେଳେ ଘାସିରାମ ମାଝୀ ଜିଲ୍ଲା ସଭାପତି ହେଲେଣି, ଯେତେବେଳେ ଘାସିରାମ ମାଝୀ ସେଠିକା ପ୍ରାର୍ଥୀ ହେବେ, ଆପଣ ଭାବୁଛନ୍ତି ଆଦିବାସୀ ଭୋଟ ଆଉ କୁଆଡ଼କୁ ଯିବ?
ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଆଦିବାସୀ ମାନଙ୍କର ସମର୍ଥନ ଘାସିରାମ ମାଝୀଙ୍କ ସହିତ ନାହିଁ, ଆଦିବାସୀ ମାନଙ୍କ ସଂଗଠନ ଘାସିରାମ ମାଝୀଙ୍କ ସହିତ ନାହିଁ ଏବଂ କଂଗ୍ରେସ ଦଳ ତାଙ୍କର ସାଙ୍ଗଠନିକ ସ୍ଥିତିଟାକୁ ଜାହିର କରିବା ପାଇଁ ହୁଏତ ବଡ଼ ବଡ଼ କଥା କହିପାରନ୍ତି, ୟାର ପ୍ରଭାବ ପଡ଼ିବନି, ନୂଆପଡ଼ାରେ ପ୍ରଭାବ ପଡ଼ିବନି ନା।
ଆଦିବାସୀ ଭୋଟ ଘାସିରାମ ମାଝୀଙ୍କ ସହିତ, କଂଗ୍ରେସ ସହିତ ଦୃଢ଼ତାର ସହିତ ଠିଆ ଉଠିଛି। ଆଦିବାସୀ ଦଳିତ ଭୋଟ 52% ଏବଂ ସେ ଭୋଟରୁ କିଛି ଅଂଶ ଆପଣଙ୍କୁ ମିଳିବ ନାହିଁ। ଆପଣ ଆଗେ ଇଲେକ୍ସନ ଲଢୁଛନ୍ତି ନା ନାହିଁ ସେଟା କୁହନ୍ତୁ।
ଆମେ ଇଲେକ୍ସନ ଲଢ଼ିବୁ ନ ଚଢ଼ିବୁ କଂଗ୍ରେସ ଦଳ ନିଷ୍ପତ୍ତି ନେଉନି, ଆମେ ନିଷ୍ପତ୍ତି ନେଉଛୁ।
ଆମେ ଇଲେକ୍ସନ ଲଢିବେ ନା ଆପଣ କହିଦିଅନ୍ତୁ, କାରଣ ଆପଣ ଜଳ ଜଳକି ଦେଖା ହଉଛି, ଆପଣ ଜଳ ଜଳକି ଦେଖା ହଉଛି, ଆପଣଙ୍କ କ୍ୟାଣ୍ଡିଡେଟ୍ ଆପଣଙ୍କ ସହିତ ରହିବ ନା ନାହିଁ କ୍ୱେଶ୍ଚିନ୍ ମାର୍କ।
ଆପଣ ପରା ଗଲାଥର ଦେଖିଲେ ପ୍ରାର୍ଥୀ କେମିତି ହେଇଥିଲେ, ଆପଣଙ୍କ ଅଫିସିଆଲ କ୍ୟାଣ୍ଡିଡେଟ୍ ପିସିସି ସଭାପତି 15,000 ଭୋଟ ପାଇଥିଲେ ଗଲା ନିର୍ବାଚନରେ, ଆପଣଙ୍କ ପିସିସି ପ୍ରେସିଡେଣ୍ଟ
ସେ ତ ପଣ୍ଡା, ମୁଁ ବାରମ୍ବାର
ଆପଣଙ୍କର ଗତ
15,000 ଭୋଟ ପାଇଥିଲେ।
କହୁଛି ଆପଣ
ଆପଣ କଣ ଆମକୁ କହିବେ?
ଇଲେକ୍ସନ କଥା କାହିଁକି ଯାଉଛନ୍ତି? ଆପଣ ଏବେ
ବିଜେପି କଂଗ୍ରେସ କଥା ଛାଡ଼ନ୍ତୁ,
ଆପଣଙ୍କ ଦଳର ସଂଗଠନ
କହୁନାହାନ୍ତି କ'ଣ ହବ?
ବିଜେଡି କଥା ବର୍ତ୍ତମାନ ଚିନ୍ତା
ସଜାଡ଼ନ୍ତୁ,
ଆପଣ ସରକାରକୁ
କରନ୍ତୁ, ଆପଣ ଆପଣଙ୍କ କଥା
ଆପଣଙ୍କ ଦଳର ସଂଗଠନ
ପଳେଇଲେ,
ଚିନ୍ତା କରନ୍ତୁ।
ସଜାଡ଼ନ୍ତୁ।
ଏତେ ଅହଙ୍କାର ଅଛି, ଏବେ ବି ବଞ୍ଚିଛି, ଏବେ ବି ବଞ୍ଚିଛି ଅହଙ୍କାର କମାନ୍ତୁ ମ, ସରକାରକୁ ପଳେଇଲେଣି ଆପଣ।
ନାଇଁ, ଅହଙ୍କାର ନାହିଁ। ଆପଣ ଯୋଉ ଆମକୁ ଅଣ୍ଡର ଏଷ୍ଟିମେଟ କରି କଥାବାର୍ତ୍ତା କରୁଛନ୍ତି ଆଜ୍ଞା, ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି ଆପଣ କିଛି କହିବା ଆବଶ୍ୟକ ନାହିଁ, ଲୋକେ କହିବେ।
ଆପଣ ଆଗେ କୁହନ୍ତୁ, ଆଗେ କୁହନ୍ତୁ, ଉତ୍ତର ରଖନ୍ତୁ ଏଇଠି, ଆପଣ ବିଜେପି କୁ ବିରୋଧ କରୁଛନ୍ତି ନା ନାହିଁ? ଯଦି କରୁଛନ୍ତି ପାର୍ଲାମେଣ୍ଟରେ କାହିଁ ସାହାଯ୍ୟ କରୁଛନ୍ତି?
ବିଜେପିକୁ ବିରୋଧ କରୁଛି କି ନ କରୁଛୁ ସେଟା ଗ୍ରାଉଣ୍ଡରେ ଆପଣ ଦେଖିବେ, ସେଇଟା ଆପଣ ଗ୍ରାଉଣ୍ଡରେ ଦେଖିବେ।
କାହିଁ ସାହାଯ୍ୟ କରୁଛନ୍ତି ପାର୍ଲାମେଣ୍ଟରେ କହିଦିଅନ୍ତୁ, ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଆପଣ ଲଢ଼ିବେ ନା ତାଙ୍କୁ ଜିତେଇବେ?
ନିର୍ବାଚନ ମଇଦାନକୁ ଆସନ୍ତୁ, 15,000 ଭୋଟ ପାଇକି 15,000 ଯୋଉ କେତେ ପରସେଣ୍ଟକୁ ଆସିଲେଣି, କେତେ ପରସେଣ୍ଟକୁ ଆସିଲେଣି?
ଆପଣ ଆଗେ କୁହନ୍ତୁ, ଆପଣ ଲଢ଼ିବେ ନା ତାଙ୍କୁ ଜିତେଇବେ?
କଂଗ୍ରେସ ଦଳ ଖସି ଖସିକି 12%କୁ ଆସିଲେଣି, ଆଉ କେତେ ତଳକୁ ଆସିବେ?
ଆପଣ କ୍ୟାଣ୍ଡିଡେଟ୍ ଆପଣଙ୍କ ସହିତ ଅଛି ତ? ଆପଣ କ୍ୟାଣ୍ଡିଡେଟ୍ ଆପଣଙ୍କ ସହିତ ଅଛି ତ?
ସେ ତ ପଣ୍ଡା, ସେ ତ ପଣ୍ଡା ଶୁଣନ୍ତୁ,
ଅହଙ୍କାର ଆପଣଙ୍କର ନା ଆମର ଅଛି?
ଆପଣଙ୍କ ସହିତ ଅଛି ତ ସିଏ?
ଅହଙ୍କାର ଆପଣଙ୍କର ନା ଆମର ଅଛି?
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆଗେ ଏତେ ଅହଙ୍କାର ଛାଡ଼ନ୍ତୁ,
ସେ ତ ପଣ୍ଡା, ଆପଣଙ୍କର ଭଲ ପାଇବା କାହା ପ୍ରତି ଅଧିକ ଆପଣ ଟିକେ କହିଦିଅନ୍ତୁ,
ଆମର ଲୋକଙ୍କର ଭଲ
ସରକାରକୁ ଗଲେଣି।
ବିଜେପି ପ୍ରତି ନା କଂଗ୍ରେସ ପ୍ରତି ଆପଣଙ୍କର ଅଧିକ ଭଲ ପାଇବା?
ପାଇବା ନବୀନ ବାବୁଙ୍କ ପ୍ରତି, ସ୍ୱର୍ଗତ ଢୋଲକିଆଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ସେଇଟା ରିଫ୍ଲେକ୍ସନ ହବ ନିର୍ବାଚନରେ, ନିର୍ବାଚନରେ ରିଫ୍ଲେକ୍ସନ ହବ, ଆପଣ ଦେଖିବେ।
ନବୀନ ବାବୁ ଲଢ଼ିବେନି ଇଲେକ୍ସନ ଆଜ୍ଞା, ଆପଣ କ୍ୟାଣ୍ଡିଡେଟ୍ ଲଢ଼ିବ, ଆପଣ କ୍ୟାଣ୍ଡିଡେଟ୍ ଲଢ଼ିବ, ଆପଣ କ୍ୟାଣ୍ଡିଡେଟକୁ ଲଢ଼ାନ୍ତୁ।
ଆମ କ୍ୟାଣ୍ଡିଡେଟ୍ ଆଜ୍ଞା, ଆପଣ ଭକ୍ତ ଦାସ ଲଢିବେ କି?
ନବୀନ ବାବୁଙ୍କୁ ଲଢ଼େଇ ଲଢ଼େଇ ଆପଣ ହାରିଗଲେ, ଆପଣ ହାରିଗଲେ ପରା।
ଆପଣଙ୍କ ରାହୁଲ ଗାନ୍ଧୀ ଲଢିବେ କି? ଆପଣଙ୍କ ପ୍ରାର୍ଥୀ ଲଢିବ?
ନାଇଁ, ଘାସିରାମ ମାଝୀ ଲଢ଼ିବେ।
ଆପଣ ନେତାଙ୍କ ଉପରେ ଆସ୍ଥା ଥିଲେ ଲୋକଙ୍କର ସବୁ
ଆପଣ ଶୁଣନ୍ତୁ,
ଓକେ, ଠିକ ଅଛି,
କରିବେ ଆଜ୍ଞା। ଭକ୍ତ ଦାସଙ୍କ ପ୍ରତି ଆସ୍ଥା ଯଦି ଅଛି ଲୋକ ଭୋଟ ଦେବେ।
ନବୀନ ବାବୁଙ୍କୁ ଲଢ଼େଇଥିଲେ ଲାଷ୍ଟ ଟାଇମ, ସେ ବା ହାରି ଯାଇଥିଲେ, ଆପଣ ସରକାରକୁ ପଳେଇଲେ, ପୁଣି ଆଉ ନବୀନ ବାବୁ କଥା କାହିଁ କହୁଛନ୍ତି?
ଆସ୍ଥା ନେତାଙ୍କ ପ୍ରତି ରହେ, କ୍ୟାଣ୍ଡିଡେଟ୍ ଜଣେ ମାଧ୍ୟମ, କ୍ୟାଣ୍ଡିଡେଟଙ୍କ ମାଧ୍ୟମରେ ନେତାଙ୍କୁ ଭୋଟ ମିଳେ।
ସେ ମ୍ୟାଜିକ ଆଉ ନାହିଁ, ସେ ମ୍ୟାଜିକ ଗଲାଣି, ସରିଗଲାଣି।
ନବୀନ ବାବୁଙ୍କ ପ୍ରତି ଆଜି ରାଜ୍ୟରେ ଭଲ ପାଇବା ହାରିଗଲା ପରେ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ଭଲ ପାଇବା ଆହୁରି ବଢି ଯାଇଛି।
ଆପଣ ଆଉ ସେଗୁଡ଼ା କୁହନ୍ତୁ ନାହିଁ, ଆପଣ ଖାଲି ସିଧାସଳଖ କୁହନ୍ତୁ, ଆପଣ
ତେଣୁକରି ଆପଣ କାହିଁ
ଓକେ, ଠିକ
ବିଜେପି
ଭାବୁଛନ୍ତି
ଅଛି,
ସହିତ ଲଢୁଛନ୍ତି କି?
ନେତାଙ୍କ ପ୍ରତି ଭଲ ପାଇବା ଅଛି ଆଜ୍ଞା ଆମର?
ଆପଣ
ଆମ
ଓକେ, ଠିକ ଅଛି, ସେ ତ ପଣ୍ଡା ଠିକ
ବିଜେପି ସହିତ
ରାଜ୍ୟବାସୀଙ୍କର ଏବେ ଭଲ
ଅଛି। ସେ ତ ଅକ୍ଷୟ
ଲଢୁଛନ୍ତି କି?
ପାଇବା ବଢି ବଢି ଚାଲିଛି ନବୀନ ବାବୁଙ୍କ ପ୍ରତି।
ସାହୁ, ସେ ତ ଅକ୍ଷୟ ସାହୁ, ଇଏ ଆଦିବାସୀ ଆଉ
ଆପଣ ନୂଆ ନେରେଟିଭ ଦିଅନ୍ତୁନି,
ଆପଣ ବିଜେପି କୁ
ଦଳିତ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ?
ନୂଆ
ଲଢିବେ କି?
ସେ ତ ଅକ୍ଷୟ ସାହୁ
ନେରେଟିଭ ଦିଅନ୍ତୁ ନାହିଁ, ଆପଣଙ୍କୁ
ଆପଣ ତ
କାହା ସପକ୍ଷରେ ଥିଲା ଭଳି
କେହି ଗ୍ରହଣ
ବିଜେପି ସହିତ ହାତ
ଆପଣଙ୍କୁ ଲାଗୁଛି?
କରିବେନି।
ମିଶାଉଛନ୍ତି।
ଆପଣ ଯୋଉ ଷ୍ଟୋରି କହୁଛନ୍ତି, କେହି ଗ୍ରହଣ କରିବେନି,
ଆପଣ ବିଜେପି ସହିତ ହାତ ମିଶେଇ ଦଉଛନ୍ତି,
ଶ୍ରୀଯୁକ୍ତ ଅକ୍ଷୟ ସାହୁ କୁହନ୍ତୁ,
କେହି ଗ୍ରହଣ କରିବେନି,
ଆପଣ କଣ ଲଢିବେ?
କୁହନ୍ତୁ।
କେହି ଗ୍ରହଣ କରିବେନି ଆପଣଙ୍କୁ
ଶ୍ରୀଯୁକ୍ତ ପଣ୍ଡା ଟିକେ ରୁହନ୍ତୁ ନା।
ଗ୍ରହଣ ମୋର କଣ କହିବେ? ଜନସାଧାରଣ ଜାଣିଲେଣି ଆପଣଙ୍କ କଥା।
ଆଜ୍ଞା। ଆପଣ ଅତୀତରେ 15,000 ଭୋଟ
ଠିକ ଅଛି, ଠିକ ଅଛି,
ପାର୍ଲାମେଣ୍ଟରେ କଣ ହଉଛି,
ପାଇଥିଲେ, ସେଇ ନୂଆପଡ଼ାରେ କଂଗ୍ରେସ 15,000 ଭୋଟ
ନିର୍ବାଚନ ଫଳାଫଳ କହିବ ଆଜ୍ଞା। ଶ୍ରୀଯୁକ୍ତ ମହାନନ୍ଦ,
ଆପଣଙ୍କର ଏମପି ୱାକଆଉଟ କରି ଯାଉଛନ୍ତି,
ପାଇଥିଲା ଆଜ୍ଞା। ଆପଣ କଣ କହିବେ?
ଶ୍ରୀଯୁକ୍ତ ମହାନନ୍ଦ, ଠିକ ଅଛି, ନିର୍ବାଚନ ଫଳାଫଳ କହିବ।
ଆପଣଙ୍କ ଏମପି ୱାକଆଉଟ କରି ଯାଉଛନ୍ତି।
ଶ୍ରୀଯୁକ୍ତ ମହାନନ୍ଦ,
15,000 ଭୋଟ ପାଇଥିଲେ ଆପଣ।
ଛାଡ଼ନ୍ତୁ ଛାଡ଼ନ୍ତୁ,
ଯଦି ଏତେ ଭଲ ପାଇବା ଥିଲା ଶ୍ରୀଯୁକ୍ତ ପଣ୍ଡା, ତାହେଲେ କାହିଁକି ଆପଣ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି? 24 ବର୍ଷ ପରେ ଆପଣ ଶାସନରେ ଥିଲେ।
ସେ
ମୁଁ ସେଇଆ କହିଲି।
ଓକେ,
ଅହଙ୍କାର ଯାଇନି ପରା ମୁଁ
ନାଇଁ
ଠିକ ଅଛି, ଠିକ ଅଛି,
କହୁଛି।
ନାଇଁ ନାଇଁ, ମୁଁ ସେଇଆ କହୁଥିଲି ଆପଣଙ୍କୁ, ଆମେ ହାରିକି ଲୋକେ ଦୁଃଖୀ,
ଠିକ ଅଛି। ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ କୁହନ୍ତୁ ଯେ ଇଏ ଆଦିବାସୀ ଏବଂ ଦଳିତ ଭୋଟ
ନା ମ, ଆପଣ କଣ କହିବେ?
ଆମେ ହାରିକି ଲୋକେ ଦୁଃଖୀ, ଏମାନେ
ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ାରେ?
ଆପଣ କଣ କହିବେ? ଲୋକ ଦୁଃଖୀ,
ଜିତିକି ଲୋକେ ଖୁସି ନୁହନ୍ତି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଲୋକେ ଆପଣଙ୍କୁ ହରେଇଛନ୍ତି, ଲୋକେ ଆପଣଙ୍କୁ ହରେଇଛନ୍ତି, ଆପଣ କଣ ଦୁଃଖୀ?
ନାଇଁ ନାଇଁ, ନିଶ୍ଚିତ ଭାବେ ସେ ତ ସେ ନାଇଁ ନାଇଁ,
କଣ ଲୋକ
ଓକେ, ଠିକ ଅଛି ଶ୍ରୀଯୁକ୍ତ ମହାନନ୍ଦ,
ସେ କଥା ତ
ଲୋକ ଆପଣଙ୍କୁ ହରେଇଛନ୍ତି,
ଠିକ ଅଛି, ଠିକ ଅଛି, ଠିକ ଅଛି।
କଂଗ୍ରେସ ଦଳ କହିବାଟା ଆବଶ୍ୟକ ନାହିଁ କିଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ଶେଷ
ଆମକୁ ବି ଲୋକ ହରେଇଛନ୍ତି, ମୁଁ
ଲୋକେ କହିଛନ୍ତି
ରିଆକ୍ସନ ଆମେ ନେଇଯାଉଛୁ।
ମାନୁଛି।
ଶ୍ରୀଯୁକ୍ତ ମହାନନ୍ଦ, ଠିକ
ଆପଣ
ଆପଣ ମାନନ୍ତୁ।
ଅଛି।
12% ଟା 14% କୁ ଆଣନ୍ତୁ, ଆପଣ 12% ଟାକୁ 14% ଆଣନ୍ତୁ ଆଜ୍ଞା।
ଆରେ ଆପଣ ମାନୁନାହାନ୍ତି, ଆପଣ ମାନୁନାହାନ୍ତି କାହିଁକି? ଆମେ ସରକାରରେ ନାହୁଁ
ଶ୍ରୀଯୁକ୍ତ
ତୃତୀୟ
25 ବର୍ଷ,
ପଣ୍ଡା,
ସ୍ଥାନରେ
ଲୋକ ଚାହିଁନାହାନ୍ତି ବୋଲି ନାହୁଁ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଚୁପ୍ ରହିବେ।
ଆପଣ ପରା ତୃତୀୟ ସ୍ଥାନରେ
ଶ୍ରୀଯୁକ୍ତ ପଣ୍ଡା,
ଆପଣଙ୍କୁ ଲୋକ ଚାହିଁଲେନି ବୋଲି ପଳେଇଲେ, ମାନୁନାହାନ୍ତି ଆପଣ।
ଅଛନ୍ତି, ଆପଣ ଆଉ ଟିକେ ବଢାନ୍ତୁ, ଆଗ ଭୋଟ ବେଶ ବଢାଉନାହାନ୍ତି।
ଅହଙ୍କାର କାହିଁକି କରୁଛନ୍ତି?
ଆପଣ 12% କୁ ଆସିକିରି ଆପଣ କଣ ବଡ ବଡ କଥା କହିବେ?
ଓହୋ, ଲୋକେ କାହାକୁ ଚାହିଁଛନ୍ତି ନ
ନାଇଁ ନାଇଁ ନାଇଁ,
ଆପଣଙ୍କ ଦଳର
ଚାହିଁଛନ୍ତି ସେ କଥା ଆମେ
ସେଗୁଡାକ ହବନି ଆଜ୍ଞା।
ସ୍ଥିତି କଣ ଆପଣ ଭଲକି ଜାଣିଛନ୍ତି।
ଜାଣିଛୁ, ସେ କଥା 2024 ନିର୍ବାଚନ ଦେଖେଇଛି।
12% କୁ ଆସିକି ଆପଣ ଏତେ ବଡ ବଡ କଥା କହିଲେ କିଏ ଶୁଣିବ
ଆପଣଙ୍କ ଦଳର ସ୍ଥିତି କଣ ଆପଣ ଭଲକି ଜାଣିଛନ୍ତି।
ଆମ ଦଳର ସ୍ଥିତି କଣ ଆଜ୍ଞା?
ଆମେ ଗ୍ରୋ କରୁଛୁ, ଆପଣ ତଳକୁ ପଡୁଛନ୍ତି।
ଦୟାକରି ଆପଣ କୁହନ୍ତୁନି। 12% କୁ ଆସିକି ଆପଣ କଣ ଆମକୁ କହିବେ?
ଆମେ ଉଠୁଛୁ, ଆପଣ ତଳକୁ ପଡୁଛନ୍ତି। ଏ ହେଲା ସ୍ଥିତି, ଏ ହେଲା
ଆପଣ କେତେ ଉଠିବେ ନୂଆପଡାରେ ଜଣା ପଡିଯିବ।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ
ସ୍ଥିତି,
ଆପଣ କେତେ ଉଠିବେ
ପଣ୍ଡା, ଆପଣ
ଏ ହେଲା
ନୂଆପଡାରେ ଜଣା
ମାନିବେ ନା ନାହିଁ ଆପଣ
ସ୍ଥିତି।
ପଡିଯିବ।
ସଂଖ୍ୟାରେ କେବଳ ବିରୋଧୀ ଦଳ? ଆପଣ ମାନିବେ ନା ନାହିଁ ଆପଣ କେବଳ ସଂଖ୍ୟାରେ ବିରୋଧୀ ଦଳ ବୋଲି?
ନାଇଁ ନାଇଁ, ଆମେ ସଂଖ୍ୟାରେ ଆମେ ଭୋଟରେ
କଂଗ୍ରେସ ଆପଣଙ୍କୁ ଟପି ଯାଇଛି କାମରେ,
ଆମେ ଟପିକି ଅଛୁ, ଆମେ
ନାଇଁ
କଂଗ୍ରେସ ଆପଣଙ୍କୁ କାମରେ
ହେଲା ବିରୋଧୀ ଦଳ
ନାଇଁ, ତା ଅର୍ଥ କଣ କହୁଛନ୍ତି
ଟପିଛି,
ଓଡ଼ିଶାର।
ଆପଣ? ଭୋଟରେ ଆମେ ଭୋଟ ସର୍ବାଧିକ ଭୋଟ ପାଇଁ ଆମେ କଣ ଶାସକ ଦଳ ବୋଲି କହୁଛୁ କି?
ଏକଥା ଓଡ଼ିଶାବାସୀ ଦେଖୁଛନ୍ତି।
ଆମେ ଛାତି ପିଟି କହୁଛୁ ଆମେ ବିରୋଧୀ ଦଳ ଓଡ଼ିଶାର।
ଆମେ ବିରୋଧୀ ଦଳ ଏକା।
ଆପଣ କୁହନ୍ତୁ,
ସର୍ବାଧିକ ଭୋଟ ପାଇକି,
ଓକେ, ଠିକ ଅଛି।
କୁହନ୍ତୁ ଆପଣ।
ସର୍ବାଧିକ ଭୋଟ ପାଇକି ମଧ୍ୟ ଆମେ ବିରୋଧୀ ଦଳରେ ଅଛୁ।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ,
ଆରେ କାହିଁକି ଅଛନ୍ତି ବିରୋଧୀ ଦଳ ସେଇଟା ଆଗେ ବୁଝନ୍ତୁ, ପରେ କହିବେ ବିରୋଧୀ ଦଳ ଅଛୁ।
ସାର୍, ଆରେ ନିର୍ବାଚନ ସଂଖ୍ୟା ଗଣିତ ଅଛି।
ଆପଣ ହାରିଲେ ପରା, କାହିଁକି ବିରୋଧୀକୁ ଗଲେ ବିରୋଧୀ ଦଳକୁ ସେଇଟା ଆଗେ ବୁଝନ୍ତୁ।
ଆମେ ତ 41% ଭୋଟ ପାଇଛୁ, ଆମେ
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ
ଏ ଅହଙ୍କାର ଛାଡ଼ନ୍ତୁ ମ।
12% ପାଇନୁ ଭାଇ।
ମହାନନ୍ଦ, ଶ୍ରୀଯୁକ୍ତ ମହାନନ୍ଦ, ଶ୍ରୀଯୁକ୍ତ ପଣ୍ଡା, ଟିକେ ଏନର୍ଜି ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆମେ 41% ଭୋଟ ପାଇଛୁ, କଂଗ୍ରେସ ଭଳିଆ
ଟ୍ରଫି ଧରି
ଶ୍ରୀଯୁକ୍ତ
12% ଭୋଟ ପାଇନୁ।
ବୁଲନ୍ତୁ, ସେ ଟ୍ରଫି ଧରି ବୁଲନ୍ତୁ, ଆପଣ ହାରିକି ସରକାରରେ
ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଟିକେ ଏନର୍ଜି ବଞ୍ଚେଇକି ରଖନ୍ତୁ ନା ନୂଆପଡ଼ା
ନାଇଁ ନାଇଁ, 12%
ନାହାନ୍ତି।
ନିର୍ବାଚନ ପାଇଁ,
ଭୋଟ ଆମେ ପାଇନୁ ଭାଇ, 41% ପାଇଛୁ।
ଆମେ
ନୂଆପଡ଼ା ପ୍ରଚାର ପାଇଁ,
ବିଜେପିଠୁ ଅଧିକ ପାଇଛୁ, ବିଜେପିଠୁ ଅଧିକ ପାଇଛୁ।
ଗୋଟେ ପରସେଣ୍ଟ ପାଇଲେ ବି ବିରୋଧୀ ଦଳର ନିଭେଇବୁ ଆମେ କାର୍ଯ୍ୟକ୍ରମ। ଆପଣ କଣ କରୁଛନ୍ତି?
ଆପଣ ବିଜେପିଠୁ
ଆମେ
ନୂଆପଡ଼ା ପ୍ରଚାର ପାଇଁ ଟିକେ
ପାଇଛୁ,
ଗୋଟେ ପରସେଣ୍ଟ ପାଇଲେ ବି ଆମେ କାର୍ଯ୍ୟକ୍ରମ କରିବୁ।
ଏନର୍ଜି ବଞ୍ଚେଇକି ତ ରଖନ୍ତୁ।
ଆପଣ ପଦଯାତ୍ରାରେ ସୀମିତ ରହନ୍ତୁ, ପଦଯାତ୍ରା ଭିତରେ ସୀମିତ ରୁହନ୍ତୁ।
ଆପଣ କଣ କରିବେ କୁହନ୍ତୁ?
ଲୋକଙ୍କର ଇସ୍ୟୁ ଯାହା ଅଛି ତାକୁ ଆପଣ ପାଟି
ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା,
ସେ ଜାଣିଯିବେ,
କରୁନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା,
ଆପଣ ଜାଣିଯିବେ,
ଆପଣ କଣ ଆମକୁ କହୁଛନ୍ତି?
ଶ୍ରୀଯୁକ୍ତ
ଜାଣିଯିବେ, ନୂଆପଡ଼ା
ଆପଣ
ପଣ୍ଡା, ଟିକେ
ଜାଣିଯିବେ,
ଲୋକ।
ଏନର୍ଜି ଆପଣ ବଞ୍ଚେଇକି ରଖନ୍ତୁ ନୂଆପଡ଼ା ପ୍ରଚାର ପାଇଁ।
ନୂଆପଡ଼ା ଜାଣିଯିବେ।
ଶ୍ରୀଯୁକ୍ତ ମହାନନ୍ଦ, ଟିକେ ଏନର୍ଜି ବଞ୍ଚେଇକି ରଖନ୍ତୁ ନୂଆପଡ଼ା ପ୍ରଚାର ପାଇଁ। ଓକେ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ କୁହନ୍ତୁ।
ଆପଣ କିଛି ପ୍ରଶ୍ନ ମୋତେ ଶୁଭା ପାରିଲାନି ପାଟି ଭିତରେ କିଛି।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଆଦିବାସୀ ଦଳିତ ଭୋଟ ଏ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ାରେ? କାହିଁକିନା ଆପଣ ଅନେକ ସମୟରେ ନୂଆପଡ଼ା ଯାଇଛନ୍ତି, ସେଠିକାର ଷ୍ଟ୍ରାଟେଜି ଦେଖିଛନ୍ତି ଆପଣ, ତ ଆପଣଙ୍କର ଅଭିଜ୍ଞତା କଣ କହୁଛି ଯେ ଏଥର କାହା ସପକ୍ଷରେ ଯିବ?
ଦେଖନ୍ତୁ, ଯଦି ଆଦିବାସୀଙ୍କ କଥା ଆସେ ତାହେଲେ ନିଶ୍ଚିତ ଭାବରେ ଭକ୍ତ ଦାସ ଏବଂ ଯିଏ ଘାସିରାମ ମାଝୀ ଅଛନ୍ତି ସେମାନେ ନିଜକୁ ପ୍ରୋଜେକ୍ଟ କରିବେ ଆଜ୍ ଚାମ୍ପିୟନ୍ସ ଅଫ୍ ଆଦିବାସୀ, ଏବଂ ତାଙ୍କ ସାମ୍ନାରେ ଆଉ ଜଣେ ଆଦିବାସୀ ତୁଙ୍ଗ ନେତା, ସିଏ ହେଲେ none other than Chief Minister of Odisha, ଯିଏ ନିଜେ ଜଣେ ଟ୍ରାଇବାଲ। ତେଣୁକରି ଆଦିବାସୀମାନଙ୍କର ସାଇକୋଲୋଜିକୁ ଆଡ୍ରେସ୍ କରିବା ପାଇଁ ଉଭୟ ପକ୍ଷ ଚେଷ୍ଟା କରିବେ। ଏବଂ ଏଠି ଆପଣଙ୍କର କହିପାରିବା ଏ ଆପଣଙ୍କର ଯଦି ଯାହା କହୁଥିଲେ ଆମର ନନ୍ଦ କହୁଥିଲେ, ଅଭିଷେକ ମହାନନ୍ଦ କହୁଥିଲେ ଯେ ସେଠି ଯେଉଁ ରାଜେନ୍ଦ୍ର ଢୋଲାକିଆଙ୍କୁ ମୁଁ ତାଙ୍କୁ ଯେତିକି ବ୍ୟକ୍ତିଗତ ଭାବରେ ଜାଣେ, ସେ ଥରେ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଜିତିକି ଆସିଥିଲେ।
ଅଭିଷେକ ମହାନନ୍ଦ, ହଁ।
ତାଙ୍କର he used to run his own ambulance system, own health care system, ଯାହାଫଳରେ ହ୍ୟୁଜଲି ପପୁଲାର ଥିଲେ। ତେଣୁକରି ଯେତେବେଳେ ଏ ଯେଉଁ ଝଡ଼ ହେଲା ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଝଡ଼, ସେଠି ସେ ବିଜେଡିର ଇଏ ଭାଷାରେ ଜିତିଲେ। ତାଙ୍କର ନିଜସ୍ୱ ଫ୍ୟାନ୍ ଫଲୋଇଂ ରହିଛି ଏବଂ ସେ ଅଧିକାଂଶ ସମୟରେ ତାଙ୍କର ଯେଉଁ ଅଞ୍ଚଳର ଗରିବ ଗୁରୁବାଙ୍କୁ ରାୟପୁର ହସ୍ପିଟାଲ ପଠାନ୍ତି, ସେଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଭୁବନେଶ୍ୱର ପଠାନ୍ତି, ବ୍ୟକ୍ତିଗତ କେୟାର ନିଅନ୍ତି, ଏଇଟା ରହିଛି। ତ ବର୍ତ୍ତମାନ ଦେଖିବାର କଥା ଯେ ଏ ଯେଉଁ ତିନି ଦଳ, ଏ ତିନି ଦଳ ତାଙ୍କର ଏଠି ତାଙ୍କ ଲକ୍ ଟ୍ରାଏ କରୁଛନ୍ତି ଏବଂ ଏହାର ଆଉଟକମ୍ ସମସ୍ତଙ୍କ ପାଇଁ ବେଶ ପ୍ରଭାବ ରଖୁଛି।
ହଁ,
ଏବଂ ଏଇଠି ପ୍ରଥମ ଥର ପାଇଁ କଂଗ୍ରେସକୁ ଗୋଟେ ସୁଯୋଗ ମିଳିଛି, ଯାହା ଅଭିଷେକ ମହାନନ୍ଦ କହିଲେ ଯେ ଆପଣ you are declining, we are rising, ଏକଥା ଯେଉଁ କହିଲେ, ଏଇଠି ଯଦି ସେକେଣ୍ଡ ପୋଜିସନକୁ ଚାଲି ଆସିଯିବ କିମ୍ବା ଆପଣ ଯଦି ଜିତୁଛି ତ ଭଲ, ଯଦି ନ ଜିତୁଛି ବି ସେକେଣ୍ଡ ପୋଜିସନକୁ ଆସିଯାଉଛି, ତାହେଲେ ବିଜେଡ଼ି ମାନେ କୌଣସି ପ୍ରକାର ତଳକୁ ଯାଉଛି। ତ ସେଠି ତାଙ୍କୁ ଗୋଟେ ସୁଯୋଗ ମିଳିବ କହିବା ପାଇଁ ଯେ ନା we are party of the future, ଯାହା ଆଗରୁ କମଲନାଥ କହିଥିଲେ। ଆଉ ବିଜେଡ଼ି ଯଦି ଜିତୁଛି ତାହେଲେ ବିଜେଡ଼ି ବି ସିଧା କହିବ ଏଇ ଯେଉଁ ଲୋକମାନଙ୍କର 15 ବର୍ଷର 15 ମାସର ଶାସନ ଠିକ୍ ନାହିଁ, ଲୋକଙ୍କ people have disapproved of their ମାନେ ଗଭର୍ଣ୍ଣାନ୍ସ, ସେ କଥା କହିବାକୁ ସୁଯୋଗ ମିଳିବ। ତ ବର୍ତ୍ତମାନ ନୂଆପଡ଼ା ଯେଉଁ ବାଇ ଇଲେକ୍ସନ୍ ହେଉଛି ତାର ଫଳାଫଳ ଆମର କେବଳ ଗୋଟେ ହାର ଜିତର କୌଣସି ଗୋଟିଏ ଦଳର ହାର ଜିତ ଭିତରେ ସୀମିତ ହେଇକି ରହିବନି।
ଓକେ,
ଇଏ ଓଡ଼ିଶାର ଭବିଷ୍ୟତର ରାଜନୀତି ପାଇଁ ବିଭିନ୍ନ ରାଜନୈତିକ ଦଳର ସାଇକୋଲୋଜିକାଲ ଏବଂ ଷ୍ଟ୍ରାଟେଜିକ୍ ଲ୍ୟାଣ୍ଡସ୍କେପକୁ ଗୋଟେ ନୂଆ ରୂପ ଦେବ, ସେମାନେ ନୂଆ ଭାବରେ ନିଜକୁ ପ୍ରସ୍ତୁତ କରିବେ। ତେଣୁକରି ସେଇଥିପାଇଁ ପ୍ରଥମ line in my opening remark ମୁଁ କହିଲି this is a battle of honour. ଆମେ ସମ୍ମାନର ପ୍ରଶ୍ନ ସବୁ ଦଳଙ୍କ ପାଇଁ।
ସମ୍ମାନର ପ୍ରଶ୍ନ।
କାରଣ ଏ ସମ୍ମାନ ସହିତ ଯୋଡ଼ି ହେଇକି ରହିଛି ସେମାନଙ୍କର ରାଜନୈତିକ ଭାଗ୍ୟ ଆଉ ଭବିଷ୍ୟତ।